ଏଇ ଚକିର ଏଇ ଜାଗାରେ ଗୋଟେ ଲୋକଟି ଛିଡ଼ା ହେଇଛି, ଏଇଠି ଗୋଟେ ଲୋକଟି ଛିଡ଼ା ହେଇଛି। ଯଦି ଏଇ ଚକିଟି ଏଇ ଜାଗାରୁ ଆସିକି ପୁଣି ଏଇ ଜାଗାରେ ପହଞ୍ଚେ, ଗୋଟେ ମିନିଟରେ ଆସି ବୁଲିଗଲା, ୟା ଭିତରୁ କିଏ ସ୍ପିଡରେ ବୁଲିବ? ଏଇ ଲୋକଟି ସ୍ପିଡରେ ବୁଲିବ ନା ଏଇ ଲୋକଟି ସ୍ପିଡରେ ବୁଲିବ? କିଏ କହିପାରିବ? ଭିତର ଲୋକଟା ନା ବାହାର ଲୋକଟା? ବାହାର ଲୋକଟା। ଦି ଜଣ ସମାନ। ପ୍ରକୃତରେ ବାହାର ଲୋକଟାର ସ୍ପିଡ ଅଧିକ ହବ। କାହିଁକି ଅଧିକ ହବ? କାହିଁକି ଅଧିକ ହବ ଦେଖ, ତମେ କେନ୍ଦ୍ରରୁ ଏଇଠି ଗୋଟେ ଗାର ଟାଣି ଦିଅ। ବର୍ତ୍ତମାନ ଇଏ କଣ କରିବ? ବୁଲିବ, ଚକି ସାଙ୍ଗରେ ଇଏ ବୁଲିବ। ତା ପାଇଁ ଏଇଟା ହଉଛି ତାର ପରିଧି, ହଁ କି ନାହିଁ? ଇଏ ଗୋଟେ ହଉଛି ୟା ପାଇଁ ବ୍ୟାସାର୍ଦ୍ଧ। ମନେ କରାଯାଉ ଏଇ ଯୋଉ ବ୍ୟାସାର୍ଦ୍ଧ ରହିଛି, ଏଇ ଯୋଉ ବ୍ୟାସାର୍ଦ୍ଧ ରହିଛି, ପାଣି ନିଅ। ଠିକ ଅଛି। ମନେ କରାଯାଉ ଏଇ ବ୍ୟାସାର୍ଦ୍ଧ ଏଇଟା 7, ଏଇଟା କେତେ? 7। ଏଇଟା ମନେ କରାଯାଉ 21, ମନେ କରାଯାଉ 21, କେତେ? 21। ଏଇଟା ହେଲା 7 ଆଉ ଏଇଟା ହେଲା 21। ଯଦି ଏଇ 7 ସେଣ୍ଟିମିଟର ରେଡିୟସକୁ ନେଇକି ସେ କଣ କଲା? ବୁଲିଲା, ତାହେଲେ ତାର ପରିଧି କେତେ ହବ? ଆଉ ୟାର ପରିଧି ଯଦି କେତେ ହବ ବାହାର କରିଦବା, ତାହେଲେ ସ୍ପିଡ କାହାର ଅଧିକ ହବ ଜାଣିପାରିବା। ତେଣୁ ୟାର ପରିଧି କେତେ ବାହାରିବ? ପରିଧି ସୂତ୍ର କଣ? 2 pi r, 2 into pi into r। 2 କୁ 2 ରହିଲା, ପାଇ ହେଲା 22 divided by 7 into r, କେତେ ରେଡିୟସ କେତେ ଅଛି? 7। ତେଣୁ 7 7 7 କଟିଗଲା, କେତେ ହେଇଯିବ? 44। କେତେ ହେଇଗଲା? 44 ମିଟର, 44 ମିଟର। ଇଏ ଅଛି କେତେ? 21। ତେଣୁ ୟାର ସେମିତି ପରିଧି ବାହାର କରିବା, 2 pi r, 2 into 22 divided by 7 into r। R କେତେ? 21। 7 into 3, 2 into 22 into 3। ଗୁଣିବାକୁ ସୁବିଧା ହବ କେମିତି ଦେଖ, ଆମେ ଏଇଟାକୁ ଭାଙ୍ଗିଦବା। ଭାଙ୍ଗିଦେଲେ କେତେ ହବ? 11 ଗୁଣନ 2 ହେଇଯିବ। କେତେ ହେଇଯିବ? 11 ଗୁଣନ 2। ତାହେଲେ 11 ଏମିତି ରଖ, ଦୁଇଟାକୁ ଆଦେହରେ ଗୁଣି ଦିଅ, କେତେ ହେଇଯିବ? 4 ଗୁଣନ 11 ଗୁଣନ 3। 4 ତିରି କେତେ? 12। 4 ତିରି 12 ଗୁଣନ 11। ଆନ୍ସର କେତେ ହବ? 1 ବସେଇ ଦିଅ, ଏଠି 2 ବସେଇ ଦିଅ, 2 ଯୁକ୍ତ 1 3 ବସେଇ ଦିଅ। କେତେ ହେଇଗଲା? 132। Speed equal to distance by time. S equal to d by t. ତ ଏଠି d କେତେ ଅଛି? ଡିଷ୍ଟାନ୍ସ କେତେ ଅଛି? ଏଠି d ମାନେ ଡାଇମିଟର ଭାବିବନି, ବ୍ୟାସ ଭାବିବନି, ଏଠି ଡିଷ୍ଟାନ୍ସ କୁ ବୁଝାଉଛି, ବୁଝିହଉଛି? ତ ଏଠି କେତେ ଡିଷ୍ଟାନ୍ସ ସେ କଭର କରୁଛି? 44 ମିଟର। ତେଣୁ 44 meter divided by 1 minute, 1 minute। କେତେ? 1 ମିନିଟ। ତାହେଲେ ଆମେ ଲେଖିପାରିବା 44 ମିଟର ପ୍ରତି ମିନିଟ। ତେଣୁ ମିନିଟ ପ୍ରତି ବେଗ କେତେ? 44 ମିଟର। ୟାର ମିନିଟ ପ୍ରତି ବେଗ ସେମିତି କେତେ ହବ? 132 ମିଟର। ତାହେଲେ କିଏ ଜୋରରେ ବୁଲୁଛି, ଭିତର ଲୋକ ନା ବାହାର ଲୋକ? ଏବେ ପୁରା କ୍ଲିୟର ତ?